ପିଲାମାନେ, ସପ୍ତମ ଶ୍ରେଣୀର ପିଲାମାନଙ୍କୁ ମୁଁ ସେଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତମ ସେଇ ବିଦ୍ୟୁତ ଦିଦି। ପିଲାମାନେ ଶୁଣ, ଆଜି ଗୋଟେ ନୂଆ ପାଠ ଆମେ ପଢ଼ିବା। ଆମ ଦେଶ ପାଇଁ, ଆମ ଜାତି ପାଇଁ ଯିଏ ଜୀବନ ଦେଇଦିଏ, ତାଙ୍କ ନାମ ଆମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଥାଏ। ସେମାନେ ଚାଲିଯାଆନ୍ତି, କିନ୍ତୁ ତାଙ୍କର ସେ ଅମର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ସେ ଯେଉଁ ବଡ଼ କାମ, ମହତ୍ କାମ ଆମ ପାଇଁ ଛାଡ଼ିକି ଯାଇଥାନ୍ତି। ଆଉ ତାକୁ ଆମେ ସବୁବେଳେ ସ୍ମରି ହେଇଥାଉ ଆଉ ମନେ ମନେ ଗୁଣି ହେଇଥାଉ। ସେହି ଯେଉଁ ସ୍ୱନାମଧନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ପରୋପକାର ଯେଉଁମାନେ କରିଛନ୍ତି, ସେଇ ଲୋକମାନଙ୍କ ମଧ୍ୟରେ ଆମର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ହେଉଛନ୍ତି ଅନ୍ୟତମ। ଯେମିତି ଆମେ ସେବା ଆଉ ପରୋପକାର ଗୁଣ ଥିବା ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ମନେ ପକାଉ, ସେଇମାନଙ୍କ ମଧ୍ୟରେ ଚିହ୍ନା ଚିହ୍ନା ମୁହଁ ଲାଗେ ଆମର ଗୋପବନ୍ଧୁ ଦାସ। ସେ ଥିଲେ ଦୁଃଖୀ ଆଉ ଦରିଦ୍ର ଜନର ବନ୍ଧୁ। ଠିକ୍ ସେହିଭଳି ଆମର ସତ୍ୟର ପୂଜାରୀ ଯେ ଆଚାର୍ଯ୍ୟ ହରିହର, ଯେ ସତ୍ୟକୁ, କାହିଁକି ସତ୍ୟର ପୂଜାରୀ ତାଙ୍କୁ କୁହାଯାଇଛି ନା, ସେ ସତ୍ୟକୁ ସବୁବେଳେ ପୂଜା କରୁଥିଲେ, ସବୁବେଳେ ସତ୍ୟ କଥା ହିଁ ସେ କହୁଥିଲେ। ତମର ଆହେ ଦୟାମୟ ବିଶ୍ୱ ବିହାରୀରେ ପିଲାମାନେ ଜାଣିଛ, ଗୋଟେ ପଦଟି ଲେଖା ହେଇଛି, ସତ କହିବାକୁ କିଆ ଡରିବ।
ନିୟମିତ ସୂତା।